ଯାତ୍ରା ସିଂହବାହିନୀ ଟ୍ରକ୍ ସବୁ ଛିଡ଼ା ହେଇଛି ହେଲା କି ଦେଖିପାରୁଥିବେ। ଏପଟେ ରହିଯିବ ତାର ପ୍ୟାଣ୍ଡେଲ ସବୁ, ତାର ଗାଡ଼ି ଠିଆ ହେଇଛି। ଏପଟେ ରହିଯାଉଛି ତାର ପ୍ୟାଣ୍ଡେଲ ହେଲା କି। ତ ଏଇଠି ଛିଡ଼ା ହବ। ତ ଏପଟେ ରହିଯାଉଛି ତାର ଗେଟ୍ ପୁରା। ଏଠି ବି ଟିକେଟ୍ କାଉଣ୍ଟର ବି ପୁରା ପାଖରେ ହେଲା କି। ତ ଆଜି ଆମର କ୍ରିକେଟ୍ ଖେଳ ହେବ, ତ ଚାଲ ଯିବା କ୍ରିକେଟ୍ ଖେଳ ହେବା ପାଇଁ। ମୁଁ ତ ପୁରା ବାହାରିକି ଆଇଛି। ଚାଲ, ଏପଟେ ରହୁଛି ତାର ଟିକେଟ୍ କାଉଣ୍ଟର ହେଲା କି। ଚାଲ ଭିତରକୁ ଯିବା ଏବେ। ଯିବା ପାଇଁ ପଡ଼ିବ ହେଲା କି। ତ ଆମ ଘରକୁ ଯିବା ପାଇଁ ହେଲେ ଡୁବୁରି ପଟେ ହେଲେ ଏପଟେ ଯିବା ପାଇଁ ପଡ଼ିବ। ତ ଚାଲ ଯିବା, ଦେଖିବା ଯଦି ସମସ୍ତେ ଆସୁଛନ୍ତି ତ ଚାଲ ଆମେ ବି ଯିବା, ଦେଖିବା ହେଲା କି। ବହୁତ ବଡ଼ ନଦୀରେ ଦେଖିପାରୁଥିବ।
ଭାଇ ଆମର ଗାଡ଼ି ପେଲିବାର ବ୍ୟସ୍ତରେ ଅଛନ୍ତି। ତାଙ୍କ ଅବସ୍ଥା ଖରାର କ'ଣ ହେଲାନି ଦେଖୁଛନ୍ତି। ଭାଇ, ଆଜିର ଘରକୁ ଯିବ।
ଗାଡ଼ି ସବୁ ପୁରା ଧରିଗଲା ପୁରା, ଦେଖିପାରୁଥିବେ ହେଲା କି। ଏବେ ଟୋଟାଲି ବାହାରିବାର।
ସିଏ ଆସିକି ଏଠି ପହଞ୍ଚିଗଲାନି।
ରାହୁଲ କ୍ରିକେଟ ଖେଳ ବୋଲି କହିକି ସାର୍ ଡାକି ଦେଇଥିଲେ।
ଭାଇ, ଖଟଣି ହେଇଗଲା ଭାଇ, ଦୁଃଖ ଲାଗୁଛି ମତେ।
ତ ଦେଖ, ଆମ ସେପଟେ ଗୋଟେ ଗାଡ଼ି ଆଉଛି ହେଲା କି। ଗାଡ଼ି ମାନେ କ'ଣ ଗୋଟେ ଗୋଟେ ଡଙ୍ଗାଟା ହେଲା କି।
ତାଙ୍କୁ ରଖିଦେଲେ, ସେ କେତେବେଳେ ହେଲା ଠିଆ ହେଇଛନ୍ତି।
ତ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ହେଲା କି। ଏବେ ଯିବା। ଏବେ ପୁରାପୁରି ମଝା ମଝିରେ ଲାଗି ଦେଖ, ସେପଟ କଡ଼ରେ ଆଉ ଏପଟ କଡ଼ରେ। ତ ଏପଟେ ଦେଖ ହେଲା କି, ଗୋଟେ ଗୋଟେ ଗାଡ଼ି ସବୁ ବାହାରୁଛି ହେଲା କି। ତ ଏପଟେ ବି ଆହୁରି ଗାଡ଼ି ଛିଡ଼ା ହେଇଛି ଯିବା ପାଇଁ, ସବୁ ଯିବେ ହେଲା କି। ଆମେ ସେପାରେ ଥିଲୁ, ଏପାରେ ଏବେ ଆସି ପହଞ୍ଚିଲୁଣି। ଯଦି କିଏ ବାଲିଆପାଳରୁ ଆସୁଛି ତ ବାଲିଆପାଳରୁ କି ଭୋଗରାଇ ଯାଉଛି, ତ ଭୋଗରାଇରୁ କିଏ ବାଲିଆପାଳ ଆସୁଛି, ତ ଏଇଟା ହେଉଛି ସର୍ଟ ବାଟ। ତ ସେପଟେ ଆମର ପାଲିଆ ପୋଲ ଦେଇକି ବି ଅଛି, ତ ବହୁତ ଘୁରା ଲାଗେ। ଏପଟେ ଆସିଲେ ଟିକେ ବହୁତ ହିଁ ପାଖ ହୁଏ, ତ ସେଇଥିପାଇଁ ଆମେ ଏପଟେ ପଳେଇ ଆସିଲୁ ଟିକେ। ତ ଆମ ପାର୍ଟି ପଡ଼ୁଛି ଭୋଗରାଇ। ତ ଯାଇଥିଲୁ ଟିକେ, ଆମର କ୍ରିକେଟ୍ ଖେଳ ହେବାର ଥିଲା, ତ ଖେଳ ହେଲାନି। ଆଉ ତାପରେ କ୍ଲାସ୍ କିଛି ଟାଇମ୍ ହେଲା। ଏବେ ଚାଲ ଆମେ ରୁମ୍କୁ ଯିବା। ଆଉ ଡଙ୍ଗା ପାରିକି ଆଇଲେ ଭାରି ରିକ୍ସରେ। ତ ଚାଲ ଏବେ ଯିବା।